ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। ପୁଣି ପଦାରେ ପଡ଼ିଲା ପୋଲିସର ଅପାରଗତା। 24 ଘଣ୍ଟା ପୁରିନି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭତ୍ସ ହତ୍ୟା। 24 ଘଣ୍ଟା ପୁରିନି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭତ୍ସ ହତ୍ୟା। ଏକ ଖବର ପ୍ରସାରଣ କରିଥିଲୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗର ନାବାଳିକାକୁ ଗଣଦୁଷ୍କର୍ମ। ପୁଣି 24 ଘଣ୍ଟା ପୁରିନି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଧୁମାନ୍ତ ଶାସନ ଗ୍ରାମରେ ବଟ ମହାପୁରୁଷଙ୍କ ମଠ ନିକଟରେ ଦିନ 9ଟାରେ ତଣ୍ଟି କାଟି ବିଭତ୍ସ ହତ୍ୟା କଲେ ଯୁବକମାନେ। ଚାରିଗାଁ ଗ୍ରାମର ଅମର ମଳିକଙ୍କ ପୁଅ କାଳିଆ ମଳିକ, ବୟସ ମାତ୍ର 24, ଚାଲିଗଲା ଆରପାରିକି। କ'ଣ ଏଠି ରହିଛି? କାହିଁକି କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି? ଏଠି କେଉଁଠି ରହିଛି ତ୍ରୁଟି? ସାଧାରଣ ଜନତା ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। କ'ଣ ଜିଲ୍ଲା ପ୍ରଶାସନ ଏଥିପ୍ରତି କିଛି ଧ୍ୟାନ ଦେଉନାହିଁ? ଆମେ ନିବେଦନ କରୁଛୁ, ଜନସାଧାରଣମାନେ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଠୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭତ୍ସ ହତ୍ୟା, ଗଣଦୁଷ୍କର୍ମ, ନାରୀ ନିର୍ଯାତନା, ଚୋରି ଡକାୟତି ଆକୁ ବନ୍ଦ କରାଯାଉ, ରୋକାଯାଉ ଏବଂ ଯେଉଁମାନେ କରିଛନ୍ତି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏତିକି ନିବେଦନ କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ। ନହେଲେ ଏଭଳି ହତ୍ୟାକାଣ୍ଡ ବଢ଼ି ଚାଲିବ। ବିଭତ୍ସ ହତ୍ୟା, ଗଣଦୁଷ୍କର୍ମ, ଚୋରି, ଡକାୟତ, ନାରୀ କେନ୍ଦ୍ରାପଡ଼ା ଜିଲ୍ଲାରେ ବଢ଼ି ଚାଲିବ। ଯଦି ପୋଲିସ ହାତ ଗୁଞ୍ଜି ବସେ ତା ଏବଂ ଖବରକୁ ଚାପି ଦିଏ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ